ଝାଡ଼ଖଣ୍ଡରୁ ଆସି ଓଡ଼ିଶା ସୀମାରେ ପଶିଛନ୍ତି ହାତୀପଲ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଜଙ୍ଗଲରେ ପ୍ରବେଶ କରିଛନ୍ତି ଏକ ବଡ଼ ହାତୀପଲ। ବିଳମ୍ବିତ ରାତିରେ ପଡ଼ୋଶୀ ଝାଡ଼ଖଣ୍ଡରୁ ହାତୀଦଳ ଆସିଛନ୍ତି। ରାତି ପ୍ରାୟ 2:20ରେ ଝାଡ଼ଖଣ୍ଡର ଦଲମା ଅଭୟାରଣ୍ୟରୁ ବାହାରି 3:40 ସୁଦ୍ଧା ଏ ହାତୀପଲ ନୀଳଗିରି ସୀମା ରାଧାକିଶୋରପୁର ପଞ୍ଚାୟତର କୋଲାଟ ବ୍ରହ୍ମପୁର ଦେଇ ପ୍ରବେଶ କରିଛନ୍ତି। ଆଗରେ ଦନ୍ତା ହାତୀ ଚାଲିଥିବା ବେଳେ ପଛରେ ପ୍ରାୟ 90ରୁ ଅଧିକ ହାତୀ ଚାଲିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲୋକନାଥ ଦଳେଇ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋକନାଥ, ଅଧରାତିରେ ହାତୀପଲ ଅଲଗା ରାଜ୍ୟରୁ ଆସି ଓଡ଼ିଶାରେ ପଶିଛନ୍ତି ଏବଂ ଚାଷୀଙ୍କ ଭିତରେ ବିଶେଷ କରି ଛନକା ପଶିଥିବ, ପାଖାପାଖି ଗ୍ରାମବାସୀମାନେ ଚିନ୍ତିତ ଅବସ୍ଥାରେ ଥିବେ ଏବଂ ପାଚିଲା ଧାନ କ୍ଷେତରେ ହାତୀ ଧାନ ନଷ୍ଟ କରିବାର ଅନେକ ନଜିର ରହିଛି। ତ ନୀଳଗିରି ଅଞ୍ଚଳରେ ବା ନିର୍ଦ୍ଦିଷ୍ଟ ଭାବରେ ଏଇ ଅଞ୍ଚଳରେ ଯେଉଁଠି 90ରୁ ଅଧିକ ହାତୀପଲ ପଶିଛନ୍ତି, ସ୍ଥାନୀୟ ଲୋକ କେତେ ଆତଙ୍କିତ ବର୍ତ୍ତମାନ?
ସଂଗ୍ରାମ ବାବୁ, ପ୍ରତି ବର୍ଷ ପରି 2011 ମସିହାଠୁ କ୍ରମାଗତ ଭାବରେ ନୀଳଗିରି ଅଞ୍ଚଳକୁ ଏଇ ଝାଡ଼ଖଣ୍ଡର ଦଲମା ଅଭୟାରଣ୍ୟରୁ ଶତାଧିକ ହାତୀ ଆସି ନୀଳଗିରି ଅଞ୍ଚଳରେ ବ୍ୟାପକ ଧନଜୀବନ କ୍ଷତି କରିଥାନ୍ତି। ତା ସହିତ ଆଜି ଭୋର ଭୋର ପାଖାପାଖି 3:40 ସମୟରେ ଯେତେବେଳେ ନୀଳଗିରି ସୀମା ଦେଇକି ପ୍ରବେଶ କଲେ, କଲାଟ ବ୍ରହ୍ମପୁର ଦେଇ ଏ ନୀଳଗିରି ଅଞ୍ଚଳରେ ଅଯୋଧ୍ୟା, କାଁସ, ନଡୁଆପାଳ, କାଠପାଳ, ମହିଷାପଟା, ଗୋପାଳପୁର ସଂରକ୍ଷିତ ଜଙ୍ଗଲ ଭିତରେ 7:20 ଭିତରେ ପ୍ରବେଶ କଲେ। ବର୍ତ୍ତମାନ ସୁଦ୍ଧା କେବଳ ଧାନ କ୍ଷେତରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ପାଖାପାଖି 4 ଏକରରୁ ଉର୍ଦ୍ଧ୍ୱ ଜମିରେ ବର୍ତ୍ତମାନ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯାହାକୁ ନେଇକି ନୀଳଗିରିର ବଣସୀମା ଅଞ୍ଚଳରେ 12ଟି ପଞ୍ଚାୟତ, ଯାହାକୁ ହାତୀ କରିଡର ଭାବେ ବେଶ ଭାବେ ପରିଚିତ, ଏଇ 12ଟି ପଞ୍ଚାୟତର ଚାଷୀ।
ଲୋକନାଥ, ଶୁଣିପାରୁଛନ୍ତି? ଲୋକନାଥ, ମୋ ପ୍ରଶ୍ନ ଯେ ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବା ପାଇଁ କଣ ଉଦ୍ୟମ କରାଯାଉଛି?
ବନ ବିଭାଗ ପକ୍ଷରୁ ଡିଏଫଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶରେ ନୀଳଗିରି ରେଞ୍ଜ ଅଧିକାରୀ ଦେବେନ୍ଦ୍ରନାଥ ପାତ୍ର ଏବଂ କୁଲଡିହା ରେଞ୍ଜ ଅଧିକାରୀ ଆପଣ ଲକ୍ଷ୍ମଣ କୁମାର ପ୍ରଧାନଙ୍କ ନେତୃତ୍ୱରେ 12ଟି ଟିମ୍ କରାଯାଇଛି ଏବଂ ପ୍ରତ୍ୟେକ ହାତୀ ପଥକୁ ରୋକିବା ପାଇଁ ସେମାନେ ଗତିପଥକୁ ଲକ୍ଷ୍ୟ କରିଛନ୍ତି। ବନ ବିଭାଗ ଆଶା ରଖିଛି ଚଳିତ ବର୍ଷ ନୀଳଗିରି ସଂରକ୍ଷିତ ଜଙ୍ଗଲରେ ତିନିକୁଚିଆ ଏବଂ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ 11 କିଲୋମିଟର ଟ୍ରେଞ୍ଚ ଖୋଳାଯାଇଥିଲା ବେଳେ 27 କିଲୋମିଟର ସୋଲାର ଫେନ୍ସିଂ କରାଯାଇଛି, ଯୋଉଥିପାଇଁ ଗୋପାଳପୁର ସଂରକ୍ଷିତ ଜଙ୍ଗଲ ଭିତରେ ହାତୀ ପଲ ଗୁଡ଼ିକ ପ୍ରବେଶ ପରେ ଆଉ ଗ୍ରାମବାସୀ ଜନବସତି ଆଡକୁ ମୁହାଁଇବେ ନାହିଁ ଏବଂ ଧନ ଜୀବନ କ୍ଷତି କରିପାରିବେନି ବୋଲି ବନ ବିଭାଗ ଆଶା ରଖିଛି।
ଧନ୍ୟବାଦ ଲୋକନାଥ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଯେହେତୁ ବଡ଼ ଟ୍ରେଞ୍ଚ ବା ଗାତ ଖୋଳାଯାଇ ସାରିଛି, ତେଣୁ ହାତୀ ଜନବସତି ମୁହାଁ ହେଇପାରୁନାହାନ୍ତି, କିନ୍ତୁ ବ୍ୟାପକ ଜମିରେ ଫସଲ ନଷ୍ଟ କରିଥିବାର ସଙ୍ଗୀନ ଅଭିଯୋଗ ଆସିଛି।